କାନ୍ଦ ପାଇଁ କରନ୍ତୁନି କଞ୍ଜୁସି। ଦୁର୍ବଳର ପରିଚୟ ନୁହେଁ ମନ ଖୋଲା କାନ୍ଦ। ଭୋ ଭୋ ହେଇ କାନ୍ଦିଲେ ଶରୀରକୁ ମିଳେ ଅନେକ ଫାଇଦା। ସେ ନାକ କାନ୍ଦୁରିଟା ଟିକେ ଟିକେ କଥାରେ କାନ୍ଦେ। ଆରେ ପୁଅ ପିଲା ପରା, ଝିଅଙ୍କ ପରି କାନ୍ଦୁଛୁ କଣ? ଦେଖ, କିଛି କଥା ନାହିଁ, ଆରମ୍ଭ ହୋଇଗଲା ୟାର ଗଙ୍ଗା ଯମୁନା। ଏ ଚିରାଚରିତ ଶବ୍ଦ କାହିଁ କେଉଁ କାଳରୁ ସମାଜ କହି ଆସୁଛି। ଅତ୍ୟନ୍ତ ସମ୍ବେଦନଶୀଳ ମଣିଷଟିଏ ଏକଥା ଶୁଣିବା ପ୍ରାୟତଃ ସାଧାରଣ କଥା। ଯେତେବେଳେ ଜଣେ କାନ୍ଦେ, ତୁ କ'ଣ ଦୁର୍ବଳ କି ପ୍ରଶ୍ନ କରି ବାହାରି ଆସୁଥିବା ଲୁହକୁ ସମାଜ ରୋକିଦେବାକୁ ଚେଷ୍ଟା କରେ। କିନ୍ତୁ କାନ୍ଦିବା ଦୁର୍ବଳର ପରିଚୟ ନୁହଁ ଆଜ୍ଞା, ବରଂ ମନ ଭିତରର ସମ୍ବେଦନକୁ ବାହାର କରିବା ଏବଂ ମାନସିକ ସନ୍ତୁଳନକୁ ଠିକ୍ ରଖିବାର ଏକ ପ୍ରାକୃତିକ ପ୍ରୋସେସ୍, ଯାହା ଆଭ୍ୟନ୍ତରରୁ ମଣିଷକୁ ଶାନ୍ତ ରଖିବାର କାମ କରେ। ଡାକ୍ତରଙ୍କଠାରୁ ଶୁଣିଥିବେ, ମନ ଖୋଲା ହସ, ଶରୀର ସୁସ୍ଥ। ଖାଲି ହସ ପାଇଁ ଲାଫିଂ କ୍ଲବର ମଧ୍ୟ ଉଦ୍ଭାବନ ହୋଇଛି, ଯେଉଁଠି ଆପଣ ମନ ଭରି ହସିବେ ଆଉ ସୁସ୍ଥ ରହିବେ। ହେଲେ ମନ ଭରି କାନ୍ଦିବାର ମଧ୍ୟ ଅନେକ ଲାଭ ରହିଛି। ଆଜି ଆମେ ଆପଣଙ୍କୁ କହିବୁ ଯେ କେବଳ ମନ ଖୋଲି କାନ୍ଦିବା ଦ୍ୱାରା ଶରୀରର କେଉଁ କେଉଁ ସମସ୍ୟାରେ ପରିବର୍ତ୍ତନ ଦେଖାଯାଏ। ହେଲ୍ଥ ଲାଇନ୍ର ଏକ ରିପୋର୍ଟ ମୁତାବକ ଲୁହ ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ରିଫ୍ଲେକ୍ସ ଟିୟର, ଯାହା ଆଖିରେ ଜମିଥିବା ଧୂଳି ଏବଂ ମଇଳାକୁ ବାହାର କରିବାର କାମ କରେ। ଦ୍ୱିତୀୟଟି ହେଉଛି କଣ୍ଟିନ୍ୟୁଅସ୍ ଟିୟର, ଯାହା ଆଖିକୁ କୌଣସି ସଂକ୍ରମଣରୁ ବଞ୍ଚାଇବାର କାମ କରେ। ତୃତୀୟଟି ହେଉଛି ଇମୋସନାଲ ଟିୟର, ଯାହା ଶରୀରକୁ ଅନେକ ପ୍ରକାର ଫାଇଦା ପହଞ୍ଚାଇଥାଏ। କଣ୍ଟିନ୍ୟୁଅସ୍ ଟିୟରରେ ଯେଉଁଠି 98% ପାଣି ମିଳିଥାଏ, ସେଠାରେ ଇମୋସନାଲ ଟିୟରରେ ଷ୍ଟ୍ରେସ୍ ହରମୋନ୍ସ ଏବଂ ଅନେକ ପ୍ରକାର ଟକ୍ସିକ୍ ଇମୋସନ ବାହାରକୁ ବାହାରି ଆସିଥାଏ। ଏକ ଗବେଷଣାରୁ ଜାଣିବାକୁ ମିଳିଛି ଯେ ଯେତେବେଳେ ଆମେ କାନ୍ଦୁ, ଆମର ପାରାସିମ୍ପାଥେଟିକ୍ ନର୍ଭ ସିଷ୍ଟମ ସକ୍ରିୟ ହୋଇଯାଏ, ଯାହାଦ୍ୱାରା ଶରୀର ହାଲକା ଅନୁଭବ କରେ ଏବଂ ହଜମ ପ୍ରକ୍ରିୟା ମଧ୍ୟ ଭଲ ହୁଏ, ଯାହାଦ୍ୱାରା ପୂର୍ବାପେକ୍ଷା ଶରୀରକୁ ଫୁର୍ତ୍ତିବାନ ମଧ୍ୟ ଅନୁଭବ ହୁଏ। କାନ୍ଦିବା ଦ୍ୱାରା ଶରୀରରୁ ଏଣ୍ଡୋରଫିନ୍ ହରମୋନ୍ ବାହାରିଥାଏ, ଯାହା ଯନ୍ତ୍ରଣାକୁ କମାଇବାର କାମ କରେ। ଉଭୟ ଫିଜିକାଲ ଏବଂ ଇମୋସନାଲ ପୀଡ଼ାକୁ କମ୍ କରିବାର କାମ କରେ ଏଣ୍ଡୋରଫିନ୍ ହରମୋନ୍। ତେଣୁ କାନ୍ଦିବାରେ କଞ୍ଜୁସି ନ କରି ମନ ଖୋଲି କାନ୍ଦନ୍ତୁ। ଯଦି ଆପଣ ଲମ୍ବା ସମୟ ଧରି କୌଣସି ଦୁଃଖକୁ ମନରେ ମାରି କାନ୍ଦୁନାହାନ୍ତି, ତାହେଲେ ଏହାର ପ୍ରଭାବ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ବିଗାଡ଼ିବାର ସାମର୍ଥ୍ୟ ରଖେ। ଅନ୍ୟପକ୍ଷରେ ଯଦି ଆପଣ ମନ ଖୋଲି ଭରପୁର କାନ୍ଦୁଛନ୍ତି, ତାହେଲେ ମାନସିକ ସ୍ତରରେ ଆରାମ ପାଇବେ। ଚାପକୁ କମାଇବାର କାମ କରେ କାନ୍ଦ। କାନ୍ଦିବା ଦ୍ୱାରା କେବଳ ରିଲାକ୍ସ ଅନୁଭବ ହୁଏନି, ବରଂ ଜୀବନରେ ଆଗକୁ ବଢ଼ିବା ପାଇଁ ମଧ୍ୟ ବୁଷ୍ଟ ମିଳେ। ମଣିଷର ମୁଡ୍ ଆପେ ଆପେ ଠିକ୍ ହୁଏ ଏବଂ ଭାଙ୍ଗି ପଡ଼ିଥିବା ମଣିଷଟି ଜୀବନରେ ସଳଖିବାର ସାହସ ଜୁଟାଇଥାଏ। ଗବେଷଣାରୁ ଜାଣିବାକୁ ମିଳିଛି ଯେ ଯେଉଁ ପିଲାମାନେ ଅଧିକ କାନ୍ଦନ୍ତି, ତାଙ୍କୁ ନିଦ ମଧ୍ୟ ଭଲ ହୁଏ। ଆଉ ଭଲ ନିଦ ଦ୍ୱାରା ଶରୀରର ଅନେକ ସମସ୍ୟାର ସମାଧାନ ହୋଇଥାଏ, ଯେମିତିକି ଥକାପଣ, ମୁଣ୍ଡବ୍ୟଥା ଇତ୍ୟାଦି। ମନ ଖୋଲା କାନ୍ଦ ମସ୍ତିଷ୍କକୁ ଶାନ୍ତ ରଖେ ଏବଂ ଯନ୍ତ୍ରଣାକୁ କମାଇବାରେ ମଧ୍ୟ ସହାୟକ ହୁଏ। ତେବେ ଆଗକୁ ଯଦି କେହି କାନ୍ଦିଲା ବେଳେ ରୋକନ୍ତି, ତାହେଲେ ତାଙ୍କୁ କୁହନ୍ତୁ, ଚାଲ ମିଶିକରି କାନ୍ଦିବା ଆଉ ସୁସ୍ଥ ରହିବା। କାନ୍ଦ ଦୁର୍ବଳର ପରିଚୟ ନୁହଁ। ଯଦି ମନଖୋଲା କାନ୍ଦ ମସ୍ତିଷ୍କକୁ ସୁସ୍ଥ ରଖୁଛି, ତାହେଲେ କାନ୍ଦିବାରେ କଞ୍ଜୁସି କାହିଁକି? Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.